ସତୀ ନଦୀ କୂଳର ଶୀତଳ ପରିବେଶରେ ସମସ୍ତଙ୍କର ମନ ମୋହୁଛି ୟେଲୋ ବ୍ରିଜ। ଏପରି ମନୋରମ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ଜୟପୁର ସହରରେ। ୟେଲୋ ବ୍ରିଜ ଅଞ୍ଚଳ ଏବେ ସମସ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଉତ୍ତମ ପରିବେଶ ଯୋଗୁଁ ସକାଳେ ଓ ସନ୍ଧ୍ୟାରେ ଭ୍ରମଣ ପାଇଁ ଉପଯୁକ୍ତ ସ୍ଥାନ ପାଲଟିଛି ୟେଲୋ ବ୍ରିଜ। ଶହ ଶହ ଯୁବକ ଯୁବତୀଙ୍କଠାରୁ ଆରମ୍ଭ କରି ବ୍ୟବସାୟୀ ଓ ବୟସ୍କ ବ୍ୟକ୍ତିମାନେ ବୁଲାବୁଲି କରି ବେଶ କିଛି ସମୟ ଶାନ୍ତି ଅନୁଭବ କରୁଥିବା ଦେଖିବାକୁ ମିଳୁଛି। କିନ୍ତୁ ବିଡ଼ମ୍ବନାର ବିଷୟ, ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥରୁ ୟେଲୋ ବ୍ରିଜକୁ ସଂଯୋଗ କରୁଥିବା ରାସ୍ତା ମରାମତି ଦିଗରେ ପଦକ୍ଷେପ ନିଆଯାଉନଥିବା ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଜନସାଧାରଣ। ଜଳସେଚନ ବିଭାଗର ଅବହେଳା ଯୋଗୁଁ ରାସ୍ତା ମରାମତି କରାଯାଉନାହିଁ। ଗତବର୍ଷ ଏହି ରାସ୍ତା ଜଳସେଚନ ବିଭାଗର ଅଧୀନରେ ଆସୁଥିଲା। ବିଭାଗୀୟ ଅଧିକାରୀଙ୍କ ଉଦାସୀନତା ପାଇଁ ସମ୍ପୃକ୍ତ ରାସ୍ତା ବ୍ୟତୀତ ଅନ୍ୟ ରାସ୍ତାଗୁଡ଼ିକ ମରାମତି କରାଯାଇଥିବା ବେଳେ ମାତ୍ର 300 ମିଟର ରାସ୍ତାକୁ ଛାଡ଼ି ଦେଇଥିବାରୁ ଏହା ଏବେ ମରଣଯନ୍ତା ପାଲଟିଛି ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଏହି ରାସ୍ତା ଦେଇ ଲୋକମାନେ ପ୍ରତିଦିନ ୟେଲୋ ବ୍ରିଜକୁ ଯାଉଥିବାରୁ ଏହାକୁ ମରାମତି କରିବା ପାଇଁ ସାଧାରଣରେ ଦାବି ହେଉଛି। ସହରବାସୀ କହିବା କଥା, ସହରରେ ସକାଳେ ଓ ସାନ୍ଧ୍ୟ ଭ୍ରମଣ ପାଇଁ ଉପଯୁକ୍ତ ସ୍ଥାନ ଆଉ ନାହିଁ। ୟେଲୋ ବ୍ରିଜ ଅଞ୍ଚଳର ଶାନ୍ତ ପରିବେଶ ଥିବାରୁ ଲୋକମାନେ ଏଠାକୁ ଆସିଥାନ୍ତି। ତାପରେ ସତୀ ନଦୀ ଡ୍ୟାମର ଶୀତଳ ପବନ ଓ ଖୋଲା ପରିବେଶ ସମସ୍ତଙ୍କୁ ଆକର୍ଷିତ କରିଥାଏ। ବ୍ୟାୟାମ ଯୋଗ କରିବାକୁ ସୁବିଧା ମଧ୍ୟ ରହିଛି। କିନ୍ତୁ ଜାତୀୟ ରାଜପଥଠାରୁ ସଂଯୋଗ କରୁଥିବା ରାସ୍ତା ପ୍ରତି ଜଳସେଚନ ବିଭାଗର ଅଧିକାରୀମାନେ ଦୃଷ୍ଟି ଦେଉନଥିବା ପରି ଅଭିଯୋଗ କରିଛନ୍ତି। କିଛି ବର୍ଷ ପୂର୍ବରୁ ଏହି ରାସ୍ତା ମରାମତି କରାଯାଇଥିଲା, କିନ୍ତୁ ଏବେ ଏହି ରାସ୍ତା ମରଣଯନ୍ତା ପାଲଟିଛି। ବିଭାଗୀୟ ଅଧିକାରୀମାନେ ଏହାକୁ ଗୁରୁତର ସହ ନେଇ ତୁରନ୍ତ ସମ୍ପୃକ୍ତ ରାସ୍ତାଟିକୁ ମରାମତି କରିବା ପାଇଁ ସହରବାସୀ ଦାବି କରିଛନ୍ତି। ଜୟପୁରରୁ ବାସୁଦେବ ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।